ଆପଣଙ୍କୁ ସ୍ୱାଗତ କରୁଛୁ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ସବ୍ୟସାଚୀ ମଲା, ଅଲ୍ ଇଣ୍ଡିଆ ଯାଦବ ଓଡ଼ିଶାର ପ୍ରଦେଶ ଅଧ୍ୟକ୍ଷ ଅଛି।
ଆଜ୍ଞା ସାର୍, ଆଜିର ଯେଉଁ ଏଇ ଅନୁଷ୍ଠାନ ବସିଥିଲା ଯେ କହିବା କଥା ଖଣ୍ଡାୟତମାନଙ୍କୁ ଓବିସିରେ ସମ୍ପୃକ୍ତ କରାଯାଉ।
ହଁ, ଆମେ ବି ଯାଦବ ମହାସଭା ତରଫରୁ ବି ଆମେ ବି କହୁଛୁ ଖଣ୍ଡାୟତମାନଙ୍କୁ ନିଆଯାଉ, କାହିଁକି ନା ଗାଁ ଗହଳିରେ ଯେଉଁମାନେ ଖଣ୍ଡାୟତ, ବିଶେଷ କରି ସେମାନେ ଚାଷ ତାଙ୍କର ମୁଖ୍ୟ ବ୍ୟବସାୟ। ଏବେ ଚାଷ ତ ଲକ୍ଷ୍ୟ କରୁଥିବେ, ଚାଷର କିଛି ଲାଭ ନାହିଁ, ସେମାନେ ବି ଶିକ୍ଷା ପାଉନାହାନ୍ତି, ସରକାରୀ ଚାକିରି ବି ପାଉନାହାନ୍ତି, ତାଙ୍କୁ ନିଆଯାଉ। ଏଇଟା ବି ମୋ ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ନିଆଯାଉ।
ସାର୍, ଆପଣଙ୍କର ବହୁତ ପ୍ରକାର ପରିଚୟ ଅଛି। ଆପଣ ଏକରେ ଗୋଟେ ସମାଜସେବୀ, ଯାଦବ ମହାସଂଘର ଅଛନ୍ତି, ଦ୍ୱିତୀୟରେ ଆପଣ ବିଜେପିର ଜଣେ ଆଗଧାଡ଼ୁଆ ନେତା।
ଆଜ୍ଞା।
କ'ଣ କେମିତି ଏଥର ଦେଖୁଛନ୍ତି ନୂଆପଡ଼ା ନିର୍ବାଚନକୁ, ଉପନିର୍ବାଚନକୁ?
ମୁଁ ସତ କହିବି ନା ମିଛ କହିବି?
ସତ କୁହନ୍ତୁ ବେଶୀ।
ନୂଆପଡ଼ା ଇଲେକ୍ସନରେ ମୋତେ ଲାଗୁଛି ଏକତରଫା ବିଜେପି ୱିନ୍ କରିବ, କାରଣ ନୂଆପଡ଼ାରେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ପାଖାପାଖି 35ରୁ 40%, ଯେଉଁମାନେ ଶିକ୍ଷିତ ଆଦିବାସୀ, ସେମାନେ ମୁଁ ନିଜେ ଫିଲ୍ କରୁଛି ସେମାନେ ମୋହନ ଚରଣ ମାଝୀଙ୍କୁ ନେତା ମାନିଛନ୍ତି ଏବଂ ସେମାନେ ମୋହନ ମାଝୀଙ୍କର 5 ବର୍ଷ କେମିତି ସ୍ଥାୟିତ୍ୱ ହେବ, ସେମାନେ ଅନ୍ୟ କ୍ୟାଣ୍ଡିଡେଟ୍କୁ ଦେଖୁନାହାନ୍ତି। ଯାଦବ ନାଇଁ, ଆଦିବାସୀ ନେତା ହିସାବରେ ସେମାନେ ମୋହନ ମାଝୀକି ଆଡ଼କୁ ଢଳୁଛନ୍ତି ଏବଂ ବହୁତ ଆଦିବାସୀ ଲୋକ, ପାଖାପାଖି 70-80% ଆଦିବାସୀ ଭୋଟ ମୋହନ ମାଝୀ ପାଇବେ। ବିଜେପି ପାଇବ।
କୁହାଯାଉଥିଲା ଯେ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ଥିଲେ ବିଜେଡ଼ିର, ଜୟ ଢୋଲକିଆ ବିଜେପିକୁ ଆସିଲେ। ଆସିଲା ପରେ କିଛି ବିଜେଡି କର୍ମୀ ହୁଏତ ରାଗି ଯାଇଛନ୍ତି, ସେ ଅଭିମାନ କରିଛନ୍ତି, ସେଥିପାଇଁ ହୁଏତ କିଛି ଭୋଟ ମାଇନସ୍ ହେଇପାରେ, ଯାହା କୁହାଯାଉଛି।
ଶୁଣନ୍ତୁ, ଯେଉଁମାନେ ବ୍ରାଣ୍ଡେଡ଼ ଅଛନ୍ତି, ବ୍ରାଣ୍ଡେଡ଼ ସବୁ ପାର୍ଟିରେ ବ୍ରାଣ୍ଡେଡ଼ ହିଁ ରହିବେ, କିନ୍ତୁ ବିଜେପି ଯେଉଁ ପ୍ରାର୍ଥୀ ଦେଇଛି, ବିଜେପି ସର୍ଭେ କରି ପ୍ରାର୍ଥୀ ଦିଏ, ବିଜେପି ମନ ଇଚ୍ଛା ପ୍ରାର୍ଥୀ ଦିଏନି। ବିଜେପି ପ୍ରାର୍ଥୀ ସିଲେକ୍ସନ୍ ପୂର୍ବରୁ ସର୍ଭେ କରିଛନ୍ତି ଆଉ ଜୟ ଢୋଲକିଆ ଙ୍କର ୱିନିଂ ପସିବିଲିଟି ଅଛି ବୋଲି ପ୍ରାର୍ଥୀ ଦିଆହେଇଛି।
ସାର୍, ଯଦି କଣ୍ଟେଷ୍ଟ ହେବ, କାହାର ଲାଗୁଛି ଆପଣଙ୍କର? ଆପଣଙ୍କ ଜୟ ଢୋଲକିଆ କଣ୍ଟେଷ୍ଟ କାହା ସହିତ କରିବେ? ସ୍ନେହାଙ୍ଗିନୀ ଛୁରିଆ ସହିତ କଣ୍ଟେଷ୍ଟ କରିବେ?
ନିଶ୍ଚିତ।
ନା ଘାସିରାମ ମାଝୀ ସହିତ?
ନୋ, ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ କରିବେ ବୋଲି ମୁଁ ଯାହା ରିପୋର୍ଟ ପାଉଛି।
ଜବରଦସ୍ତ ଫାଇଟ୍ ହେବ?
ନିଶ୍ଚିତ ଫାଇଟ୍ ଜବରଦସ୍ତ ମୁଁ କହୁନି, କିନ୍ତୁ ବିଜେପି ପ୍ରାର୍ଥୀ ବହୁ ଅଧିକା ଭୋଟ ଜିତିବେ ବିଜେଡ଼ିଠୁ।
ତାମାନେ ଏଥରକ ଉପନିର୍ବାଚନ ନୂଆପଡ଼ା ଏଥରକ ହବ ନିଶ୍ଚିତ ଭାବେ ଜୟ ଢୋଲକିଆ?
ନିଶ୍ଚିତ ଜୟ ଢୋଲକିଆଙ୍କର ହେବ। ଆଗାମୀ ଦିନରେ ମୋହନ ମାଝୀ ହିଁ ଓଡ଼ିଶାର ନେତୃତ୍ୱ ନେଇକି 5 ବର୍ଷ ରହିବେ, ଯେଉଁଟାକି ନୂଆପଡ଼ାରୁ ବାର୍ତ୍ତା ଯିବ।